ZEE5 app download करें और देखें पूरे एपिसोड बिल्कुल फ्री।
ମ୍ୟାଡ଼ାମ, ରାଘବେନ୍ଦ୍ରକୁ ଯେତେ ଫୋନ୍ କଲେ ବି ସିଏ ଉଠଉନି। ଆଉ କେତେ ଥର ଡାଏଲ୍ କରିବି?
ସେ ବେଇମାନ ମାନଙ୍କୁ ମୁଁ ସହଜରେ ଛାଡ଼ିବିନି। କିଏ ତମମାନେ? କିଏ ତମମାନେ? ମୁଁ ପଚାରୁଛି, ତମେ ମାନେ କିଏ? ୱିଦାଉଟ୍ ପରମିଶନରେ ମୋ ଘର ଭିତରକୁ ଆସିଲ କେମିତି?
ଆମେ ଆପଣଙ୍କ ଲୋକ ମ୍ୟାଡ଼ାମ।
ରାଘବ, ତମେ? କେତେ ଥର ତମକୁ ମୁଁ ଫୋନ କରିଛି, ରିସିଭ କରୁନ କାହିଁକି? ଫୋନ ଦେଖିପାରୁନ?
ମ୍ୟାଡ଼ାମ, ଏଠିକି ଆସୁଥିଲି ଯେତେବେଳେ ଭାବିଲି ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ଦେଖା ହେଇ କଥା ହେଇଯିବି, ସେଇଥିପାଇଁ ଫୋନ୍ ଉଠେଇଲିନି। ଏଥିରେ ଏତେ ଟେନସନ୍ ହେବାର କ'ଣ ଅଛି?
ମୁଁ କାହିଁକି ଟେନସନରେ ଅଛି ସେତିକି ତମେ ବୁଝିପାରୁନ? କଣ ହେଲା ତା ଖବର? ନୀଳିମାର ଖବର କଣ ହେଲା? ଆରେ ବର୍ଷା, ମୁଣ୍ଡରେ କେମିତି ମାଡ଼ ହେଲା?
ମ୍ୟାଡ଼ାମ, ମତେ ଲାଗୁଛି ଘମାଘୋଟ ଯୁଦ୍ଧ ବେଳେ ମୁଣ୍ଡଟା ଫାଟି ଯାଇଛି ଆଉ।
ତତେ ବାରମ୍ବାର କହିଛି ଆମେ କଥା ହେଲା ବେଳେ ତୁ କଥା କହିବୁନି ବୋଲି, ହେଲେ ତୋର ବଦ ଅଭ୍ୟାସ ନା, କେମିତି ଛାଡ଼ିବୁ?
ସରି ମ୍ୟାଡ଼ାମ।
ଥାଉ। ନୀଳିମାକୁ ମାରିଲା ବେଳେ ବୋଧେ ମୁଣ୍ଡରେ ଆଘାତ ଲାଗିଯାଇଛି ନା? ବୁଝିଗଲି ରାଘବ, ଖୁସି ଖବରଟା ଫୋନରେ ନ ଜଣେଇ ସାମ୍ନାରେ ଜଣେଇବାକୁ ଚାଲି ଆସିଲ ନା? ଗୁଡ୍, ଭେରି ଗୁଡ୍। କୁହ, କ'ଣ ଖବର ଅଛି?
ମ୍ୟାଡ଼ାମ, ଆପଣଙ୍କ କାମ କିଛି ହେଇନି। ଆମେ ନୀଳିମାକୁ କ'ଣ ମାରିବୁ, ଓଲଟି ନୀଳିମା ଆମକୁ ମାରିଛି। ଆଉ ତା ମାଡ଼ରେ ଆମେ ସମସ୍ତେ ଇଞ୍ଜର୍ଡ ହେଇଯାଇଛୁ।
Shut up! ଏମିତି କଥାବାର୍ତ୍ତା କରୁଛି ଯେମିତି ଗଡ଼ ଜିତିକି ଆସିଛି। ତମମାନେ ହାରିକି ଆସିଛ, ଲଜ୍ଜା ସରମ ଟିକେ ଅଛି ନା ନାହିଁ? ହାରିବା କଥାଟା ଏତେ ସୁନ୍ଦର ଭାବରେ କହିଦଉଛ, ତମମାନଙ୍କ ଦ୍ୱାରା କିଛି ବି ହେଇପାରିବନି।
ମ୍ୟାଡ଼ାମ।
ଥାଉ, କିଛି କହିବା ଦରକାର ନାହିଁ। ଯୋଉଥିପାଇଁ ମୋର ସନ୍ଦେହ ଥିଲା, ସବୁ କିଛି ଠିକ ସେମିତି ହିଁ ହେଲା। ସେ ନୀଳିମା ରିଟର୍ନ କରିକି ଆସୁଛି ମାନେ ମୁଁ ତ ପୁରା ଫସିଗଲି। ସେ ମୋ ଅସଲ ଚେହେରା ପଦାରେ ପକେଇଦବ। ରାଘବ, ରାଘବ, ତମେ ଗୋଟେ କିଛି କର, ନହେଲେ ମୁଁ ପୁରା ଫସିଯିବି। ମୋ ଲୋକମାନେ ମତେ ଯେତିକି ଭଲ ପାଆନ୍ତି, ସେମାନଙ୍କ ନଜରରେ ମୁଁ ଯୋଉ ଜାଗାରେ ବସିଛି, ମୁଁ ଯଦି ଥରେ ବୁଡ଼ିଗଲି ଆଉ ଉଠି ପାରିବିନି। ରାଘବ, ପ୍ଲିଜ ମତେ ବଞ୍ଚେଇ ଦିଅ, କିଛି ଗୋଟେ କର ତମେ।
ଗୁରୁମା, ଆମକୁ ଏବେଠୁ ସେ ଏସିପି ନୀଳିମାର ମୁହଁକୁ ବନ୍ଦ କରିବାକୁ ପଡ଼ିବ। ତା ମୁହଁ ବନ୍ଦ ନ କଲେ ଆମ ପାଇଁ ଆଗକୁ ବିପଦ ହେଇପାରେ।
ବର୍ଷା ଠିକ କଥା କହୁଛି ରାଘବ, ସେ ନୀଳିମାର କିଛି ଗୋଟେ ବନ୍ଦୋବସ୍ତ କର।
ହର ହର ମହାଦେବ। ନା, ରମଲା ମ୍ୟାଡ଼ାମକୁ ସେ ଏସିପି ନୀଳିମା କବଳରୁ ମୋତେ ଯେମିତି ହେଲେ ରକ୍ଷା କରିବାକୁ ପଡ଼ିବ, ଯେମିତି ହେଲେ। ହର ହର ମହାଦେବ। ମ୍ୟାଡ଼ାମ, ଆପଣ ଖାଲି ଟିକେ ସମୟ ଆଉ ସୁଯୋଗକୁ ଅପେକ୍ଷା କରନ୍ତୁ, ତାପରେ ଦେଖିବେ ସେ ଏସିପି ନୀଳିମାର ଏମିତି ବନ୍ଦୋବସ୍ତ କରିବି, ମଲା ପର୍ଯ୍ୟନ୍ତ ସିଏ କେବଳ ମୋ ନାଁ ଜପିବ।
ନୀଲୁ, ତମେ ସେ ଉପରେ କ'ଣ କରୁଛ? ତଳକୁ ଓହ୍ଲା, ତଳକୁ ଓହ୍ଲା। ଆରେ, କିଏ ଯଦି ରୁମ୍ ଭିତରକୁ ପଶି ଆସିବ ନା, କ'ଣ ଭାବିବ କହିଲ?
ମୋଢ।
ହେ ପ୍ରଭୁ, ତମେ ଘରେ ମଦ ପିଉଛ? ଦେଖ, ଘର ଭିତରୁ ଯଦି କିଏ ପଶି ଆସିବ, ମୁଁ କ'ଣ ଉତ୍ତର ଦେବି? ଦେଖ, ମୁଁ ମୁଣ୍ଡ ଟେକିକି ଚାଲିପାରିବିନି। ଇନ୍ଦୁ ଭାଉଜ କି ମାମା ଯଦି ଘର ଭିତରୁ ପଶି ଆସିବେ ନା, ତାହେଲେ ମୁଁ ତାଙ୍କୁ ମୁହଁ ଦେଖେଇ ପାରିବିନି।
ଆସନ୍ତୁ।
ମୋର କ'ଣ ହେଇଗଲା? ତମକୁ ଯଦି ଏତେ ଡର ଲାଗୁଛି ଯେ କବାଟ ବନ୍ଦ କରିଦଉନ।
ହଁ, ଏବେ କବାଟ ବନ୍ଦ କରିଦେଲି, ତଳକୁ ଆସ, ଆସ।
ଓ ଦେବ ବାବୁ, ମୁଁ ଜାଣିଛି ତମେ ଡାକି ଡାକି ପୁରା ଥକି ଗଲଣି ନା? ଠିକ ଅଛି, ମୁଁ ଯାଉଛି, ତଳକୁ ଯାଉଛି।
ଆରେ ଆସ।
ଧର।
ଆସନ୍ତୁ। ଏଇଟା ହଉଛି ଆପଣମାନଙ୍କର ରୁମ୍।
ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି।
ହଁ, ମୁଁ ଚାଲିଯିବି ଯେ, ହେଲେ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଏଇଠି କେତେ ଦିନ ରହିବେ ସେଇଟା ମୁଁ ଜାଣିନି, ହେଲେ ଯେତିକି ଦିନ ବି ରହିବେ ବାହାରେ ବେଶୀ ବୁଲାବୁଲି ନ କରି ଘର ଭିତରେ ରହିବେ, ବୁଝିଲେ?
ଓ ତେରି, ଏ ରୁମଟା ତ ରହିବାକୁ ମସ୍ତ ହେଇଛି, ମୋର ପୁରା ପସନ୍ଦ। ମୋର ଏ ରୁମ୍ ଛାଡି କୁଆଡେ ବାହାରକୁ ଯିବାର ନାହିଁ। ଆଉ ବାକି ରହିଲା କାଲୁ କଥା, ସେ କଥା ମୁଁ କହିପାରିବିନି।
ଏ ଭଗିଆ ମାନେ, ଏଇଟା ଘର, ଏଇଟା ଲଜ ନୁହଁ ଯେ ତମ ଇଚ୍ଛା ମୁତାବକ ସବୁ ମିଳିବ। ମୋ ସ୍ତ୍ରୀ ଯାହା କହିଲା ତା କଥା ମାନ, ତା ନହେଲେ ତମର ସବୁ ଏପଟ ସେପଟ କରିଦେବି। ତେମେ ପୁଲିସ ଭାଉଜ ସାଙ୍ଗରେ ଆସିଛ, ତା ନହେଲେ ତମର ସବୁ ଉପର ତଳ କରିଦିଅନ୍ତି।
ଏ ମା, ତମେ ବାହା ହେଇଛ? ତମକୁ ନେଇ ମୁଁ କେତେ ସପନ ଦେଖିଛି।
ଆରେ ଇଏ, ଆରେ ଛାଡ଼ ଛାଡ଼,
କଣ କଲ ତମେ? ମଲା ଇଏ ମଲା, ଏମିତି ଛଟକୁଛ କାହିଁକି ଯେ? ମୁଁ ତ କେବଳ ଧରିଛି ମଲା ହାତ ବା।
ହଁ, ସେଇ ହାତଟା ଛାଡ଼। ଆରେ ଛାଡ଼, ଇଏ ଛାଡ଼।
ମଲା କେତେ ନରମ ହେଇଛି ମଲା ହାତ।
ମା, ଛାଡ଼, ଏଇଟା ଘର, ଏମିତି ଅସଭ୍ୟ ଭଳିଆ କଣ ହଉଛ? ଗୋଟେ କଥା ମନେ ରଖ, ମୋ ସ୍ୱାମୀଙ୍କ ଠାରୁ ସବୁବେଳେ ଦୂର ରହିବ, ନହେଲେ ମୁଁ ତମକୁ ଏ ଘରୁ ଦୂରେଇ ଦେବି। ଆରେ ଇଏ ମୋ ନାଁ ରାଧା, ବେଶୀ ଛଇ ଚଟକି ଦେଖେଇଲେ କରିଦେବି ତମକୁ ସିଧା।
ଆଉ ଶୁଣ, ମୋ ନାଁ ହଉଛି ରଙ୍ଗିଲା, ଦେଖେଇଲେ ରଙ୍ଗ ତମ ଦି ଜଣଙ୍କୁ କରିଦେବି ବେଙ୍ଗ। ରାଧେ ଚାଲ।
ଆସ।
ଏ ରୁହ ବା, ଟିକେ ଶୁଣ।
ତେରି ତ କାଲୁ ଗୋଟେ ଫଟାସ ଦେବି ଯେ।
ଏ ରୁହ, କଣ ହେଲା?
କିଛି ହେଇନି ବା, ଆଗକୁ ହବାକୁ ଯାଉଛି। ଏଇ କାନ ଖୋଲି ଶୁଣି ରଖ, ଏ ଘରୁ ଆମକୁ ବାହାର କରିବାକୁ ତମେ ମାନେ କିଏ ବା? ଯେ ପର୍ଯ୍ୟନ୍ତ ମୋ କିରଣ ଭାଇ ଏ ଘରେ ଅଛନ୍ତି ସେ ପର୍ଯ୍ୟନ୍ତ ଆମକୁ ଏ ଘରୁ କେହି ବାହାର କରିପାରିବେନି। ଦେଖିଆ କେମିତି ବାହାର କରିଦବ।
ଆବେ ହେ କାଲୁ, ତୁ କଣ ସବୁ ଭୁଲି ଯାଉଛୁ?
ହଇରେ ଯୋଗଣିକିଆ, ତେତେ ଖାଲି ମୋରି କଥା ଶୁଣା ଯାଉଛି ଆଉ ସେମାନଙ୍କ କଥା ଶୁଣା ଯାଉନି।
ଆବେ ଏ ଭଗିଆ ମାନେ, କଣ ଫୁସୁର ଫୁସୁର ହଉଛ? ଆଁ ନାଇଁ ନାଇଁ, କଣ ଫୁସୁର ଫୁସୁର ହଉଛ? ଶୁଣ, ତେମେ ମାନେ ଏଠିକି ଗେଷ୍ଟ ହିସାବରେ ଆସିଛ, ଗେଷ୍ଟ ହିସାବରେ ରୁହ। ତାଠୁ ଯଦି ଆଗକୁ ବଢିବ ତାହେଲେ ତମ ଦି ଜଣଙ୍କର ବାର ବଜେଇ ଦେବି, ବୁଝିଲ?
ଏ ତମେ ଚାଲ, ଏମାନେ ଜମାରୁ ଭଲ ଲୋକ ନୁହନ୍ତି। କାହାକୁ କେମିତି କଥାବାର୍ତ୍ତା କରାଯାଏ ଏମାନେ ସେତିକି ବି ଜାଣିନାହାନ୍ତି। ତମେ ଆସିଲ, ଆସ।
ଓ ମ୍ୟାଡାମ, ମ୍ୟାଡାମ ବା, ମୋ କଥା ଟିକେ ଶୁଣ। ତମ ଠାରୁ ତମ ସ୍ୱାମୀକି ଯଦି ମୁଁ ଛଡେଇକି ନ ନେଇଛି ତାହେଲେ ମୋ ନାଁ କାଲୁ ନୁହେଁ, ବୁଝିଲ?
ଯା ଯା ଯା, ଉଠୁ, କହିଲେ ଛଡେଇ ନେବ।
ଇଲୋ ମାଲୋ,
ଆସିଲ ଆମର।
ଇଲୋ ମାଲୋ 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 ମାଲୋ, ଚାଲିଗଲେ। ହେ ଶୁଣ ବା, ଦେଖିଲୁ ଯୋଗଣିଖିଆ ସବୁ ଚାଲିଗଲେ। ଏଇନା କଣ ହବ ମୋ ଅବସ୍ଥା କହିଲୁ? ଯୋଗଣିଖିଆ ଦେଖୁନୁ କେମିତି ଅନେଇଛି।
ତମେ ବୋଧେ କ୍ରିକେଟ ଖେଳୁନ ନାଇଁ? କ୍ୟାଚ୍ ଧରି ପାରିଲନି ଆଉ।
ନୀଲୁ, ଏସବୁ କଣ ହଉଛି? ପ୍ଲିଜ ତମେ ତଳକୁ ଓହ୍ଲାଅ।
ଆଁ, ଓହ୍ଲେଇବି? ହଉ, ଓହ୍ଲଉଛି, ଧର ମତେ।
ଆସ।
ନା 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 ନା, ହେଇପାରିବନି। ତମେ ଆଗ ସିଡ଼ି ଆଣ, ତାପରେ ଯାଇ ମୁଁ ଓହ୍ଲେଇବି, କାହିଁକିନା ମୁଁ ନିଶା ଚଢ଼ିଗଲାଣି।
ମୁଁ ବିନା ସିଡ଼ିରେ ଓହ୍ଲେଇବିନି। ତୁ ଆଗ ସିଡ଼ି ଆଣି, ତାପରେ ମୁଁ ଓହ୍ଲେଇବି, ବୁଝିଲୁ? ପକ୍କା ଫାଇନାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।